ଭୁବନେଶ୍ୱର ନନ୍ଦନବିହାର କବାଡ଼ିଖାନାରେ ଲାଗିଛି ଭୟଙ୍କର ନିଆଁ। ଏ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀ ପହଞ୍ଚିଛି ଏବଂ ଅନେକ କସରତ କରିବା ପାଇଁ ପଡ଼ିଛି। ବର୍ତ୍ତମାନ କିନ୍ତୁ ନିଆଁକୁ ଆୟତ୍ତ କରାଯାଇଛି। ହେଲେ ଅଗ୍ନିକାଣ୍ଡର କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, କେଉଁ ପରିସ୍ଥିତିରେ ନିଆଁ ଲାଗିଛି ଏବଂ କ୍ଷୟକ୍ଷତି କେତେ ହେଇଛି?
ଦେଖନ୍ତୁ ସଂଗ୍ରାମ, ପଟିଆ ନନ୍ଦନବିହାର ଅଞ୍ଚଳରେ ଗୋଟେ କବାଡ଼ିଖାନାରେ ନିଆଁ ଲାଗିଥିଲା। ପ୍ରାୟ ଭୋର ସକାଳୁ ନିଆଁ ଲାଗିଥିଲା। ଯେତେବେଳେ ଦୋକାନୀ ନିଆଁ ଲାଗିଥିବାର ଦେଖିଥିଲେ, ସେ ସାଙ୍ଗେ ସାଙ୍ଗେ ପୋଲିସ ଓ ଦମକଳ ବାହିନୀକୁ ଖବର କରିଥିଲେ। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚିଲା ପରେ, ଯେହେତୁ ଭୟାବହ ଅଗ୍ନିକାଣ୍ଡ ଥିଲା, ତେଣୁ ଆଉ ଗୋଟେ ଦମକଳ ଗାଡ଼ିକୁ ଡକା ହେଇଥିଲା। ତ ମୋଟାମୋଟି ହିସାବରେ 2ଟା ଦମକଳ ଗାଡ଼ି ଘଟଣାସ୍ଥଳରେ ରହି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ଆକଳନ କରାଯାଉଛି, ଦୋକାନୀଙ୍କ କହିବା ଅନୁସାରେ ପ୍ରାୟ 2 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। କିନ୍ତୁ କାରଣ କଣ ପାଇଁ ନିଆଁ ଲାଗିଲା, କିଛି ସର୍ଟ ସର୍କିଟ ହେଲା କି ଅନ୍ୟ କିଛି ତ୍ରୁଟି ଥିଲା, ସେଇଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନଥିଲେ ମଧ୍ୟ ଦୋକାନୀଙ୍କର ଅଭିଯୋଗ ରହୁଛି କି କେହି ଜଣେ ଦୁର୍ବୃତ୍ତ ତାଙ୍କ ଦୋକାନରେ ନିଆଁ ଲଗେଇ ଦେଇଛନ୍ତି।
ତ ଆଖପାଖ ଅଞ୍ଚଳରେ ଆଉ କିଛି କ୍ଷୟକ୍ଷତି ହେଇଛି କି? ନିଆଁର ପ୍ରକୋପ ଯେତେ ଅଧିକ ରହିଛି, ନିଆଁର ଧାସ ଆମେ ଦେଖିପାରୁଛୁ, ପାଖ ଆଖରେ ଥିବା ଆଉ କୌଣସି ଦୋକାନ କ୍ଷତିଗ୍ରସ୍ତ ହେଇଛି ନା କେବଳ ଏ କବାଡ଼ିଖାନାଟିରେ ଯାହା ବ୍ୟାପକ ନଷ୍ଟ ହୋଇଛି?
ଦେଖନ୍ତୁ ସଂଗ୍ରାମ, ପ୍ରାୟ ଯଦି ଆମେ ଦେଖିବା, ଭୟାବହ ଅଗ୍ନିକାଣ୍ଡ ହୋଇଥିଲେ ସତ୍ତ୍ୱେ କିନ୍ତୁ ସେଇ ଯୋଉ ଦୋକାନଟା, ଯୋଉ କବାଡ଼ିଖାନାରେ ନିଆଁଟା ଲାଗିଛି, ସେଇ ଗୋଟେ ଦୋକାନର ସମସ୍ତ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଦୋକାନୀଙ୍କ କହିବା ଅନୁସାରେ ପ୍ରାୟ 2 ଲକ୍ଷ ଟଙ୍କାର ସମ୍ପତ୍ତି ଥିଲା, ଯାହାକି ପୋଡ଼ି ପାଉଁଶ ହେଇଯାଇଛି। କିନ୍ତୁ ପାଖ ଆଖରେ ଆଉ କିଛି ଯୋଉ ଦୋକାନ ଥିଲା, ସେଗୁଡ଼ିକ କିଛି କ୍ଷୟକ୍ଷତି ହବାର ଦେଖାଯାଇ ନଥିଲା। ତେଣୁ ଏବେ ପୋଲିସ ତଦନ୍ତ କରୁଛି, କଣ ପାଇଁ ନିଆଁ ଲାଗିଲା, କେହି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛନ୍ତି ନା ସର୍ଟ ସର୍କିଟ ପାଇଁ ନିଆଁ ଲାଗିଛି, ସେ ନେଇ ଏବେ ପୋଲିସ ତନାଘନା କରୁଛି।
ଲୋକନାଥ, କେତୋଟି ଦମକଳ ବାହିନୀ ପହଞ୍ଚିଥିଲା ଆଉ କେତେ ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ?
ଦେଖନ୍ତୁ ସଂଗ୍ରାମ, ପ୍ରାୟ ଖବର ପାଇ ସାଙ୍ଗେ ସାଙ୍ଗେ ଦମକଳ ବାହିନୀ ପହଞ୍ଚିଥିଲେ। ଯେହେତୁ ଭୟାବହ ଅଗ୍ନିକାଣ୍ଡ ଥିଲା, ପ୍ରାୟ 2ଟି ଦମକଳ ଗାଡି ନିୟୋଜିତ ହେଲେ। ମୋଟ 2ଟି ଦମକଳ ଗାଡି ନିୟୋଜିତ ହେଇ ନିଆଁକୁ ଆୟତ୍ତ କଲେ। ପାଖାପାଖି ଘଣ୍ଟାଟେ ପାଖାପାଖି ଲାଗିଯାଇଥିଲା ନିଆଁକୁ ଆୟତ୍ତ କରିବା ପାଇଁ।
ଧନ୍ୟବାଦ ଲୋକନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।